1:30ରୁ ଖେଳାଯିବ ନାହିଁ ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଟି20 ୱାର୍ଲଡ କପ୍ 2022ର ଭାରତୀୟ ଦଳ ଆଜି ତଥା ଗୁରୁବାର ନେଦରଲ୍ୟାଣ୍ଡ ବିପକ୍ଷରେ ନିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଉଭୟ ଦଳ ମଧ୍ୟରେ ଏହି ମ୍ୟାଚ୍ ସିଡନୀରେ ଖେଳିବେ। ଏହି ଭିଡ଼ିଓରେ ଭାରତ ନେଦରଲ୍ୟାଣ୍ଡ ସହିତ ଜଡ଼ିତ ସମସ୍ତ ବିବରଣୀ ମୁଁ ଆପଣଙ୍କୁ କହିବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଦିନ 1:30ରୁ ଆରମ୍ଭ ହୋଇଥିଲା, କିନ୍ତୁ ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ ଆଜି ସିଡନୀରେ ଦିନ 12:30ରୁ ଆରମ୍ଭ ହେବ। ଏହାର ଟସ୍ ଦିନ 12ଟାରେ ହେବ। ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଜିତିଥିଲା, କିନ୍ତୁ ନେଦରଲ୍ୟାଣ୍ଡ ପ୍ରଥମ ମ୍ୟାଚ୍ ହାରିଯାଇଛି। ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ ବେଳେ ପାଣିପାଗ କଥା ଯଦି ଆମେ କହିବା, ତେବେ ଏହି ମ୍ୟାଚ୍ ବେଳେ ବର୍ଷା ହେବାର ସମ୍ଭାବନା ବହୁତ ରହିଛି। ସିଡନୀ ୱେଦର ଫୋରକାଷ୍ଟ ରିପୋର୍ଟ ଅନୁସାରେ ଆଜି ପାଣିପାଗ ଭଲ ନାହିଁ। ଆଜି 27 ଅକ୍ଟୋବର ବର୍ଷା ହେବାର ସମ୍ଭାବନା 80% ରହିଛି। ଭାରତୀୟ ଦଳର ପ୍ରଥମ ମ୍ୟାଚ୍ରେ ମଧ୍ୟ ବର୍ଷା ହେବାର ସମ୍ଭାବନା 80% ଥିଲା, କିନ୍ତୁ ମ୍ୟାଚ୍ ପୁରା 20-20 ଓଭର ଖେଳାଯାଇଥିଲା। ଏମିତିରେ ଆମେ ଆଶା କରିବୁ ଯେ ଆଜିର ମ୍ୟାଚ୍ରେ ବର୍ଷା ନ ହେଉ। ଭାରତୀୟ ଦଳ ଆଜି ପୂର୍ବ ମ୍ୟାଚ୍ ଅନୁସାରେ ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାଇବ। ଉକ୍ତ ମ୍ୟାଚ୍ରେ ଓଭରର ଶେଷ ବଲ୍ରେ ଭାରତୀୟ ଦଳ ବିଜୟ ହୋଇଥିଲା। ଭାରତୀୟ ଓପନର ଯୋଡ଼ି ରୋହିତ ଶର୍ମା ଓ କେ.ଏଲ୍. ରାହୁଲ ପୂର୍ବ ମ୍ୟାଚ୍ରେ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ହୋଇଥିଲେ। ତ ଦେଖିବାକୁ ବାକି ରହିଲା ଯେ ଆଜି ଭାରତୀୟ ଓପନର ଯୋଡ଼ି ଭଲ ଖେଳିପାରୁଛନ୍ତି କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ।